ଦୀର୍ଘ 10 ମାସ ପରେ ଖୋଲିଲା ସ୍କୁଲ। ସ୍କୁଲ ଖୋଲିବା ପରେ ଆଜି ଏମିତି ଥିଲା ସ୍କୁଲ ପରିସର। ମୁହଁରେ ମାସ୍କ, ହାତ ସାନିଟାଇଜ କରି ଜଣେ ଜଣେ ସ୍କୁଲ ଗେଟ୍ ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ସାମାଜିକ ଦୂରତା ବଜାୟ ରଖି ଶ୍ରେଣୀ ଗୃହରେ ବସି ପାଠ ପଢ଼ିଥିଲେ। ସବୁ ଗାଇଡଲାଇନକୁ ଠିକ୍ ଭାବେ ତୁଲାଇଥିଲେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କେବଳ ଦଶମ ଏବଂ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀ ଆଜିଠୁ ସ୍କୁଲରେ ପାଠ ପଢ଼ିଛନ୍ତି। ତେବେ ଦୀର୍ଘ ଦିନ ପରେ ସ୍କୁଲ ଆସିଥିବାରୁ ପିଲାଙ୍କ ଭିତରେ ଉତ୍ସାହ କାହିଁରେ କ'ଣ।
ଆମେ ଆସିଲା ବେଳକୁ ଆମକୁ ପ୍ରଥମେ ସାନିଟାଇଜର୍ ଦେଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଦେଲେ। ତାପରେ ସ୍କୁଲରୁ ଏଣ୍ଟ୍ରି ଫାଷ୍ଟ କଲୁ ତ ଗୋଲ ସର୍କଲ୍ ହେଇଥିଲା, ତା ଭିତରେ ଆମେ ପଶିଲୁ। ତାପରେ ଧୀରେ ଧୀରେ ସେଇଠୁ କ୍ଲାସ୍କୁ ଆସିଲୁ। ତାର ଆମ ହେଡ଼୍ ମିସେସ୍ ଯିଏ ଆମକୁ ସାନିଟାଇଜର୍ ଦେଲେ, ଆମେ ସାନିଟାଇଜର୍ ମାରିଲୁ।
ଘରେ ବସି ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ, ତ ସ୍କୁଲକୁ ଆସି ଆମେ ବହୁତ ଆନନ୍ଦ ମନେ କରୁ, କାରଣ ବହୁତ ସାଙ୍ଗମାନଙ୍କ ସାଙ୍ଗସାଥି ତ ସୋସିଆଲ୍ ଡିଷ୍ଟାନ୍ସରେ ଆମେ ରହୁଛୁ। ଦିଦି, ଗୁରୁଜୀ, ସାର୍, ବହୁତ ଲୋକମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଏବଂ ସୋସିଆଲ୍ ଡିଷ୍ଟାନ୍ସରେ ଆମେ ସ୍କୁଲକୁ ଆଇଲୁ।
ଗତକାଲି ସ୍କୁଲ ପରିସରକୁ ସାନିଟାଇଜ କରାଯିବା ସହ ପାନୀୟ ଜଳ, ଶୌଚାଳୟକୁ ବିଶୋଧନ କରାଯାଇଥିଲା। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି 100 ଦିନ ଭିତରେ ପାଠପଢ଼ା ଶେଷ କରିବା। ଯଦିଓ ପୂର୍ବରୁ ଅନଲାଇନ୍ କ୍ଲାସ୍ ହୋଇଥିଲା, ତଥାପି ସିଲାବସ୍ ଅନୁଯାୟୀ ପୁଣି ମୂଳରୁ ପାଠପଢ଼ା ହେବ ବୋଲି ଶିକ୍ଷକ କହିଛନ୍ତି।
ଆମେ ତ ବହୁତ ଉତ୍ସାହିତ ଅଛୁ, କାରଣ ଏତେ ଦିନ ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲିଛି। ତେଣୁ ପିଲାମାନେ ଆସିବେ, ଏଇ ଯେଉଁ କୋଭିଡ଼ ନିୟମ ପାଳନ କରିକି କେମିତି ପିଲାମାନେ ସୁରକ୍ଷିତ ଭାବେ ବିଦ୍ୟାଳୟକୁ ଆସିବେ ଏବଂ ସୁରକ୍ଷିତ ଭାବେ ରହିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ।
ତେଣୁ ଏଇ 42ଟି ପିଲାଙ୍କୁ ନେଇ ଆମେ ବର୍ତ୍ତମାନ ଦୁଇଟି ସେକ୍ସନ୍ କରିଅଛୁ ଏବଂ ପ୍ରତ୍ୟେକ ପିଲା ବସିବା ପାଇଁ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଆମେ ଉଦ୍ଦିଷ୍ଟ କରୁଛୁ। ସେ ପିଲାଟି ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ବସିବ ଏବଂ ଦୁଇ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ମିଶି ସେମାନେ ପିଲାମାନଙ୍କୁ ସର୍ବପ୍ରଥମେ ଆସିବା ବେଳେ ସେମାନଙ୍କର ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ, ତା ସହିତ ଟିଫିନ୍ ଆଣି ଆସି ଆମ ସ୍କୁଲ ଭିତରକୁ ପ୍ରବେଶ କରିବେ ଏବଂ ସେମାନେ ସେଇ ଉଦ୍ଦିଷ୍ଟ ସ୍ଥାନରେ ବସିବେ।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।